ଏଥର ପଞ୍ଚାୟତ ନିର୍ବାଚନ ଟିକେ ଭିନ୍ନ ମୋଡ଼ ନେଇଥିବା ଦେଖାଯାଉଛି। ଦିନକୁ ଦିନ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। କେହି କାହାକୁ ଛାଡ଼ିବାକୁ ନାରାଜ। ଗୋଟେ ପଟେ ଗଣ୍ଡଗୋଳ, ମାରପିଟ ସହ booth rigging, booth capturing, ballot box ପାଣିକୁ ଫିଙ୍ଗି ଦେବା ଭଳି ଘଟଣା ସାମ୍ନାକୁ ଆସିଥିଲା ବେଳେ ପୋଲିସକୁ ମାଡ଼, ସାମ୍ବାଦିକଙ୍କୁ ମଧ୍ୟ ମାଡ଼, ବିଡିଓଙ୍କୁ ମାଡ଼, ପ୍ରିଜାଇଡିଂ ଅଫିସରକୁ ଧମକ ଚମକ ଦିଆଯାଉଥିବା ଦେଖିବାକୁ ମିଳିଛି। ତେବେ ଏତେ ସବୁ ଘଟଣା ପୋଲିସ ଉପସ୍ଥିତିରେ କେମିତି ଘଟୁଛି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। କ'ଣ କରୁଛି ପୋଲିସ? କାହିଁକି ନିଦା ବିଷ୍ଣୁ ପାଲଟିଛି ପୋଲିସ? ନିର୍ବାଚନ କମିଶନ କାହିଁକି କଠୋର ପଦକ୍ଷେପ ନେଉନାହାନ୍ତି? ଚାପରେ ଅଛନ୍ତି କି ନିର୍ବାଚନ କମିଶନ? କିଏ ତାଙ୍କ ହାତ ବାନ୍ଧି ରଖିଛି? ଏଭଳି ପ୍ରଶ୍ନ ଏବେ ଗାଁର ପ୍ରତ୍ୟେକ ଲୋକଙ୍କ ମନରେ। ତେବେ ଏହାରି ଭିତରେ ପୁଣି ଥରେ ସାମ୍ନାକୁ ଆସିଛି ଭୋଟ ପାଇଁ ନିୟମ କରିବା ଘଟଣା। ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଛୁଆଁଇ ବିଜେଡି ନେତା, କର୍ମୀ ଓ ପ୍ରାର୍ଥୀ ଭୋଟରମାନଙ୍କୁ ଭୋଟ ଦେବା ପାଇଁ ପ୍ରଭାବିତ କରୁଛନ୍ତି। ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଭଦ୍ରକ ଚାନ୍ଦବାଲି ଅଞ୍ଚଳର ନାଳମୁଣ୍ଡା ପଞ୍ଚାୟତର। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।